ତ ରେଶନ କାର୍ଡକୁ ନେଇ ଆସିଛି ବଡ଼ ଅପଡେଟ୍ ନ୍ୟୁଜ୍। ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ସରକାରଙ୍କ ତରଫରୁ ରେଶନ କାର୍ଡ ବିଷୟରେ ତନାଘନା ଏବେ ଚାଲିଛି ଏବଂ ଉପଯୁକ୍ତ ଯୋଗ୍ୟ ହିତାଧିକାରୀ ରେଶନ କାର୍ଡରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ, ସେ ବିଷୟରେ ମଧ୍ୟ ତନାଘନା ଚାଲିଛି। ତ ପ୍ରଥମେ eKYC ମାଧ୍ୟମରେ ତନାଘନା କରାଯିବ ଏବଂ ଯେଉଁମାନେ ସେଥିରୁ ବାଦ ପଡ଼ିବେ, ନୂଆ ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମଧ୍ୟ ସେଠି ସ୍ଥାନ ଦିଆଯିବ। ତ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ 19,000 ପରିବାର ଆପ୍ଲାଏ କରିଛନ୍ତି। ତ 19,000 ପରିବାରକୁ ଏଇଭଳିଆ ରେଶନ କାର୍ଡ ମିଳୁଛି କି ନାହିଁ, ତ ସେ ବାବଦରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିବା ଉଚିତ। ତ କୋଉ ପ୍ରୋସେସରେ ପାଇପାରିବେ ରେଶନ କାର୍ଡ? ରେଶନ କାର୍ଡ ପାଇବା ପାଇଁ ହେଲେ ପ୍ରଥମେ eKYC କରିବା ପାଇଁ ପଡ଼ିବ ଏବଂ ସେଥିରେ ଯଦି ଆପଣ ଯୋଗ୍ୟ ବୋଲି ବିବେଚିତ ହେବେ, ନିଶ୍ଚିତ ଭାବେ ଆପଣମାନଙ୍କୁ ମାସେ ଭିତରେ ନୂଆ ରେଶନ କାର୍ଡ ମିଳିଯିବ ଏବଂ ଆପଣମାନେ ଆପଣମାନଙ୍କ ମେମ୍ବରକୁ ମଧ୍ୟ ଆଡ୍ କରିପାରିବେ, ସେଥିରେ କିଛି ଅସୁବିଧା ରହିବ ନାହିଁ। ଏବଂ ଯେଉଁମାନେ ଯୋଗ୍ୟ ବୋଲି ପ୍ରମାଣିତ ହେବେ ନାହିଁ, ତ ସେମାନଙ୍କୁ ରେଶନ କାର୍ଡର ବହିର୍ଭୂତ କରାଯିବ ଏବଂ ସେମାନଙ୍କର ନୂଆ ରେଶନ କାର୍ଡ କିମ୍ବା ପୁରୁଣା ରେଶନ କାର୍ଡ ଥିଲେ ମଧ୍ୟ ସେମାନଙ୍କୁ ତାଲିକାରୁ ବାଦ ଦିଆଯିବ।